ଭୁବନେଶ୍ୱର ମହାନଗର ନିଗମକୁ ଝଟକା। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ସମ୍ପର୍କିତ ନିର୍ଦ୍ଦେଶନାମାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଗତ 2011 ମସିହାରେ ଭୁବନେଶ୍ୱରବାସୀଙ୍କଠାରୁ ବର୍ଦ୍ଧିତ ହାରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ ବିଜ୍ଞପ୍ତି ଜାରି କରିଥିଲା ବିଏମ୍ସି। ପୁରୁଣା ଟିକସଠାରୁ ବର୍ଦ୍ଧିତ ଟିକସ ପ୍ରାୟ 10 ଗୁଣ ଅଧିକ ଥିଲା। ଏପରିକି ଖାଲି ପଡ଼ିଥିବା ଜାଗା ଉପରେ ମଧ୍ୟ ଟିକସ ଲାଗୁ କରାଯାଇଥିଲା। ପୁରୁଣା ମ୍ୟୁନିସିପାଲିଟି ଆଇନ ଆଧାରରେ ବିଜ୍ଞପ୍ତି ଜାରି ହୋଇଥିବାରୁ ଏହାକୁ ଚ୍ୟାଲେଞ୍ଜ କରି Bhubaneswar Confederation of Citizens Association ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟଙ୍କ ରାୟ ପରେ ଭୁବନେଶ୍ୱରବାସୀ ଆଶ୍ୱସ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ବର୍ତ୍ତମାନ ଭୁବନେଶ୍ୱରବାସୀ ଆଶ୍ୱସ୍ତି ଏବଂ ଜଣାଇବା ପାଇଁ ଚାହିଁବୁ ଯେ କେଉଁ ଆଧାରରେ ଏହାକୁ ଖାରଜ କରିଦିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ଏହା ଗୋଟେ ସବୁଠାରୁ ବଡ ଆଶ୍ୱସ୍ତି, କାରଣ ଯେତେବେଳେ ପୂର୍ବରୁ 1998ର ବେଞ୍ଚମାର୍କ ଭ୍ୟାଲୁଏସନ ହିସାବରେ ଆଦାୟ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ 2010 ମସିହାରେ ବିଏମସି ପକ୍ଷରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଗଲା, ଯେଉଁଥିରେ ବର୍ଦ୍ଧିତ ହାରରେ ଟିକସ ଆଦାୟ କରାଯିବାକୁ କୁହାଗଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏପରିକି ଯୋଉ ଖାଲି ପଡିଥିବା ଜାଗା, ମନେ କରନ୍ତୁ ଆପଣଙ୍କ ପାଖରେ ଯେତିକି ଜାଗା ଅଛି ତାଠାରୁ ଯେତିକି ଜାଗାରେ ଆପଣ ନିର୍ମାଣ କରିଛନ୍ତି ତା ବ୍ୟତୀତ ଖାଲି ପଡିଥିବା ଜାଗା ଉପରେ ମଧ୍ୟ ଟିକସ ଆଦାୟର ବ୍ୟବସ୍ଥା ରହିଥିଲା 2010ର ବିଜ୍ଞପ୍ତି ଆଧାରରେ। ଏବଂ ସେଥିରେ ଦେଖାଗଲା ଏବଂ ଏହା ପ୍ରାୟ ପୂର୍ବ ବେଞ୍ଚମାର୍କ ଭ୍ୟାଲୁଏସନ ହିସାବରେ 10ରୁ 15 ଗୁଣ ଅଧିକ ହିସାବରେ ଆଦାୟ କରିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଏ, ଯାହାକୁ ଚ୍ୟାଲେଞ୍ଜ କରି Citizens Forum, Confederation of City Bhubaneswar Citizens Association ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ ତାପରେ ସ୍ଥଗିତାଦେଶ ଜାରି କରିଥିଲେ ଏବଂ ଚୂଡାନ୍ତ ଶୁଣାଣି ଯେତେବେଳେ କରିଥିଲେ ସେତେବେଳେ ତାକୁ ରଦ୍ଦ କରିଥିଲେ ଏବଂ ତାଙ୍କୁ ପୁନର୍ବିଚାର କରିବା ଲାଗି ବିଏମସି ନିକଟକୁ ପଠାଇ ଦେଇଥିଲେ। ବିଏମସି ଯେତେବେଳେ ଏ ପ୍ରକାର ନିର୍ଦ୍ଦେଶନାମା ପାଇଲା, ବିଏମସିର ତତ୍କାଳୀନ ଯୋଉ ରହିଥିଲେ କମିଶନର ପ୍ରେମଚନ୍ଦ ଚୌଧୁରୀ, ସେ ଏହାର ଶୁଣାଣି କଲେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଆଜ ଇଟ୍ ଇଜ ଯେପରି ଭାବରେ ରହିଥିଲା ତାକୁ ପୁନର୍ବାର ଲାଗୁ କରିବା ଲାଗି ନିର୍ଦ୍ଦେଶନାମା ଜାରି କଲେ। ଏବଂ ଏହି ପରିପ୍ରେକ୍ଷୀରେ କିଛି ଲୋକଙ୍କୁ ମଧ୍ୟ ଟିକସ ଦବା ଲାଗି କୁହାଗଲା, ନଚେତ କେସର ଧମକ ଦିଆଗଲା। ପ୍ରାୟ 10,000 ଖଣ୍ଡେ ଲୋକ କିଛି ବର୍ଦ୍ଧିତ ହାରରେ ମଧ୍ୟ ଟିକସ ତାଙ୍କର ଦେଇ ସାରିଥିଲେ। ଇତିମଧ୍ୟରେ ଆବେଦନକାରୀ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ହାଇକୋର୍ଟ ଏ ମାମଲାର ପ୍ରାରମ୍ଭିକ ଶୁଣାଣିରେ ପୁନର୍ବାର ତା ଉପରେ 2020 ମସିହାରେ ସ୍ଥଗିତାଦେଶ ଜାରି କଲେ ଏବଂ ସ୍ଥଗିତାଦେଶ ଜାରି ହେଲା ପରେ ବିଭିନ୍ନ ପକ୍ଷକୁ ରଖିଲେ ଏବଂ ତାଙ୍କର ଯୋଉ ଯୁକ୍ତି ରହିଥିଲା ଆବେଦନକାରୀଙ୍କ ପକ୍ଷରୁ, ତାଙ୍କର କୁହାଯାଉଥିଲା ଯେତେବେଳେ ପୁରୁଣା ମ୍ୟୁନିସିପାଲିଟି ଆଇନ ଯୋଉ ରହିଛି, ଯାହାକି ବର୍ତ୍ତମାନ ଆବୋଲିଶ କରିସାରିଛି ମହାନଗର ନିଗମ ନୂଆ ଆଇନ ଆସିବା ଫଳରେ, କିନ୍ତୁ ପୁରୁଣା ଆଇନ ଅନୁସାରେ ବର୍ଦ୍ଧିତ ଟିକସକୁ ଜାରି କରାଯାଇଥିଲା, ଯାହାକି ନୂଆ ମହାନଗର ନିଗମ ଆଇନ ଅନୁସାରେ ଏହା କାର୍ଯ୍ୟକାରୀ କରିବା କଥା ନୁହଁ। ଏଇ ଯୋଉ ପ୍ରକାର ଯୁକ୍ତି ରହିଥିଲା ଆବେଦନକାରୀଙ୍କ ପକ୍ଷରୁ, କୋର୍ଟ ତାକୁ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ସେଇ ଆଧାରରେ ସମ୍ପୂର୍ଣ୍ଣ ଏହାକୁ ରଦ୍ଦ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ କହିପାରିବେ, ଏଇ ଯୋଉ ମାମଲା ଚାଲିଥିବା ଭିତରେ ଆଉ ଗୋଟେ ଇଣ୍ଡିଭିଜୁଆଲି ଜଣେ ଆସିଥିଲେ, ଜଣେ ଗୋଟେ ହସ୍ପିଟାଲ କର୍ତ୍ତୃପକ୍ଷ, ସେମାନେ ମଧ୍ୟ ଆସିଥିଲେ। ତାଙ୍କୁ ଯୋଉ ନିର୍ଦ୍ଦେଶନାମା ମଧ୍ୟ ତାଙ୍କର ବିରୁଦ୍ଧରେ ଯୋଉ ନୋଟିସ କରାଯାଇଥିଲା ତାକୁ ଖାରଜ କରିଦେଇଥିଲେ। ସେ ମାମଲା ସୁପ୍ରିମକୋର୍ଟ ଯାଇଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ବ୍ୟକ୍ତିଗତ ଯୋଉ ମାମଲା ରହିଥିଲା ଏଇ ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ କରିକି ତାକୁ କୋର୍ଟ ଖାରଜ କରିସାରିଥିଲେ ସୁପ୍ରିମକୋର୍ଟରୁ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ୟା ଉପରେ ପୂର୍ଣ୍ଣଚ୍ଛେଦ ପଡିଛି କୁହାଯାଇପାରେ। ତେଣୁ ଆଉ ଥରେ ଯଦି ବିଏମସି କି କରିବାକୁ ପଡେ ତ ବର୍ଦ୍ଧିତ ହାରରେ ବର୍ତ୍ତମାନ ନୂଆ ଯୋଉ ରହିଛି ମହାନଗର ନିଗମ ଆଇନ, ସେ ମହାନଗର ନିଗମ ଆଇନ ଆଧାରରେ ସେଇ ଅନୁସାରେ ପୁନର୍ବାର କରିପାରିବେ। ଏବଂ ଯେଉଁ ଲୋକମାନେ ଅଲରେଡି ତାଙ୍କ ବର୍ଦ୍ଧିତ ହାରରେ ଟିକସ ଦେଇ ସାରିଛନ୍ତି, ସେମାନଙ୍କର ଯୋଉ ପଇସା ରହିଛି ତାକୁ ସେମାନେ ଫେରାଇବାକୁ ବର୍ତ୍ତମାନ ଦାବି କରିଛନ୍ତି ଏବଂ ସେଇଆକୁ ମଧ୍ୟ ବିଏମସି ପରବର୍ତ୍ତୀ ଯୋଉ ନୂଆ ବିଲ୍ ଆସିବ ସେଥିରେ ତାକୁ ଆଡଜଷ୍ଟ କରିବ ବୋଲି ସ୍ପଷ୍ଟ କରାଯାଇଛି।
ଏବଂ ଇଏ ରାଜଧାନୀବାସୀଙ୍କୁ ବଡ଼ ଆଶ୍ୱସ୍ତି ଏବଂ ବିଏମସିକୁ ଶକ୍ତ ଅଦାଲତି ଝଟକା। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୌତମ।